ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମୁନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିକି ମାମା ଭ୍ଲଗ୍ସକୁ। ଦେଖନ୍ତୁ, ଏବେ ଆମେ ଅଛୁ ବୌଦ୍ଧ କିଆକଟା ବ୍ରିଜ୍ରେ। ଚାରିଆଡ଼େ ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି।
ଦେଖନ୍ତୁ, ମହାନଦୀ ବ୍ରିଜ୍ ଉପରେ ସେ ଅଛୁ ଆମେ ଏବେ। ସେପଟେ ରହିଲା କିଆକଟା, ସେପଟେ ରହିଲା ବୌଦ୍ଧ, ମଝିରେ ମହାନଦୀ ବ୍ରିଜ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ ଚାରିଆଡ଼େ କେତେ କୁହୁଡ଼ି, ପୁରା ଶୀତ ଶୀତ ଲାଗୁଛି ପାଗ। କେଜାଣି ଆଜି 9ଟା 9:30 ଯାଏଁ ବୋଧେ କୁହୁଡ଼ି ରହିବ, ଯେଉଁ ରେଟ୍ରେ କୁହୁଡ଼ି ହେଇଛି। ଦେଖନ୍ତୁ, ଏ ସରିଲା ବୌଦ୍ଧ ବ୍ରିଜ୍, ଏବେ ଆସିଲେ ବୌଦ୍ଧ। ଏ ଆଗରେ ଲେଖା ହେଇଛି ସ୍ୱାଗତମ ବୌଦ୍ଧ ଜିଲ୍ଲା। ଏଠୁ ଭୁବନେଶ୍ୱର ହେଉଛି 233 କିଲୋମିଟର, ବଲାଙ୍ଗୀର ହେଉଛି ଡାହାଣକୁ ରହିବ 86 କିଲୋମିଟର, ବୌଦ୍ଧ ବସଷ୍ଟାଣ୍ଡ ରହିବ 2 କିଲୋମିଟର। ଦେଖନ୍ତୁ, ରାଇଟ୍ ସାଇଡ଼୍ ଗଲେ ସୋନପୁର, ବୌଦ୍ଧ, ସୋନପୁର ବଲାଙ୍ଗୀର ପଡ଼ିବ। ଲେଫ୍ଟ ସାଇଡ଼୍ ବୌଦ୍ଧ ରହିବ। ସିଧା ଗଲେ ବ୍ରହ୍ମପୁର, ଭୁବନେଶ୍ୱର, ଫୁଲବାଣୀ କି ରାସ୍ତା। ଏବେ ଏଇଟା ବାଇପାସ୍ ହେଇଯାଇଛି, ସୁବିଧା ହେଉଛି। ନହେଲେ ଆଗରୁ ବହୁତ ଟ୍ରାଫିକ୍ ଫୁଲ୍ ଜାମ୍ ରହେ। ଏଇଟା ବହୁତ ସୁବିଧା ହେଉଛି।
ଦେଖନ୍ତୁ ଭାଇ, ଯେଉଁ ବାଇକ୍ଟି ଯାଉଛି ସଡନ୍ ଏମିତି ଇଣ୍ଡିକେଟର ନାହିଁ, କିଛି ନାହିଁ, ସଡନ୍ ଡାହାଣକୁ କାଟିଲା। ଦେଖନ୍ତୁ କେମିତି କାଟିଲା ଭାଇ, ଜୀବନ ଯାଉ ଯାଉ ବଞ୍ଚିଗଲା ଆଜି। ଆପଣଙ୍କର ଦୋଷ ନଥିଲେ ବି ରୋଡ଼ ଉପରେ ଏମିତି ଅନ୍ୟ ଲାଗି ଆପଣ ବି ଜୀବନ ହରାଇ ପାରନ୍ତି।
ପଛରେ କିଏ ଆସୁଛି ନ ଆସୁଛି ଆଜିକି ଦେଖୁନି, ସଡନ୍
କ'ଣ କହିବେ ହେଲେ କମେଣ୍ଟରେ କୁହନ୍ତୁ କ'ଣ ସେମାନଙ୍କ ପାଇଁ।
ଦେଖନ୍ତୁ, ପୁରୁଣା କଟକ ବସଷ୍ଟାଣ୍ଡ, ଏବେ ନୂଆକି ହେଇଛି 5T, 5T ଆମ ବସଷ୍ଟାଣ୍ଡ ଷ୍ଟାର୍ଟ ହେଲା ପୁରୁଣା କଟକ।
ଯିବା ଆମେ ଟିଫିନ୍ କରିବା ଆଗରେ, ଦେଖିବା ଖୋଲା ଅଛି କି ନାହିଁ। ଏବେ ଯାଏଁ ବି କୁହୁଡ଼ି ଭାଙ୍ଗିନି। ଆମେ ପୁରୁଣା କଟକ ଆସି ପହଞ୍ଚିଲୁ, ଏବେ ଯାଏଁ କୁହୁଡ଼ି ଭାଙ୍ଗିନି ସାଇଡ଼୍। କେବଳ ରୋଡ଼ଟା ଫାଙ୍କା ଅଛି, ଦି ସାଇଡ଼୍ ଦେଖିବ ଗଲେ ପୁରା କୁହୁଡ଼ି। ପୁରୁଣା କଟକ ମାର୍କେଟ ସବୁବେଳେ ଏଇଟା ଭିଡ଼ ରହେ। ମା ଭୈରବୀ ମନ୍ଦିର, ପୁରୁଣା କଟକ। ଗାଧୋଇନି ବୋଲି ଭିତରକୁ ପଶିଲୁନି। ସକାଳୁ ସକାଳୁ ଶୀତ ହେଉଥିଲା ଜୋର, ଗାଧୋଇନୁ, ବାହାରିକି ପଳେଇ ଆସିଛୁ। ଟିଫିନ୍ ଷ୍ଟଲ୍ ବନ୍ଦ। ଟିଫିନ୍ କରିବୁ ବୋଲି ଆମେ ବାହାରିକି ପଳେଇ ଆସିଲୁ ପୁରୁଣା କଟକ ମାର୍କେଟ ଭିତରକୁ, କିନ୍ତୁ ଦେଖିଲା ପରେ ବନ୍ଦ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାରି ଛକରେ। ଗରମ ଗରମ ପୁରୀ ଆଉ ସିଙ୍ଗଡ଼ା ଟିକେ ଖାଇଦେବା। ଝରିଆ ବସି ସାରିଲେଣି। ଲାଗିଗଲା ତାଙ୍କର ଖାଲି ପୁରୀ।
ଉପମା।
ଏବେ ଲାଗିଗଲା ଆମର ସିଙ୍ଗିଡ଼ା ଆଉ ପୁରୀ। ଆସ ଖାଇକି ଦେଖିବା କେମିତି ଲାଗୁଛି। ଏବେ ଆମେ ପହଞ୍ଚିଲୁ ବାଣୀଗୋଛା। ବାଣୀଗୋଛା ପେଟ୍ରୋଲ ଟ୍ୟାଙ୍କ ଦେଖନ୍ତୁ ସାଇଡ଼୍ରେ। ପୁରା ଦିନ ସାରା ପାଗ ମେଘୁଆ ହେଇକି ଅଛି, ଖରା ଟୋଟାଲ ଦିଶୁନି।
ଏବେ ଦେଖନ୍ତୁ, ରେଲୱେ କାମ ଚାଲିଛି। ଦଶପଲ୍ଲାରୁ ତ ଟ୍ରେନ୍ ଆସିଲାଣି ହେରି। ଏହାପରେ ନେକ୍ସଟ ବାଣୀଗୋଛା ଷ୍ଟପେଜ ହେଇପାରେ କାମ କି।
ଦଶପଲ୍ଲାରୁ ଘରକୁ ଫେରିଲା ବାଟରେ ଦେଖିଲି ମଧୁପୁର ଛକରେ ଗୁପଚୁପ, ଭାଇଙ୍କ ଗୁପଚୁପ ଷ୍ଟଲ୍ ଲାଗିଛି। ସେଠି ଜରିଆ କହିଲେ ଗୁପଚୁପ ଖାଇବା। ଦେଖନ୍ତୁ, ଜରିଆ ଗୁପଚୁପ ଖାଉଛନ୍ତି। ତାପରେ ମୁଁ ଖାଇଲି। ଭାଇ ପଛରେ ଚାରୁ ଖାଏ ମୁଁ। ଚାରୁ ଖାଇଲା ବେଳକୁ ଦେଖନ୍ତୁ, ଗୁପଚୁପ ଡାଇରେକ୍ଟ ଖାଇଲା ବେଳକୁ ପାଟିରୁ ଚାରୁ କେମିତି। ମିକି ପାଇଁ ଟିକେ ଧରିଲୁ ଆମେ ଗୁପଚୁପ। ପାର୍ସଲ ଧରିଲୁ ଗୁପଚୁପ ମିକି ପାଇଁ ଓ ସାଇ ପାଇଁ।
ହେରାକ କ'ଣ? ହେରାକ କ'ଣ ମିକୁ? ହେରା କ'ଣ ମିକି? କ'ଣ ଖାଉଛୁ? ଦେଖାଇଲୁ। ହେଲାକ କ'ଣ? ଚପ ବରା। ହେରା ଚପ ବରା। ଏରାକ ଚପ ବରା। ହେରା କ'ଣ? କ'ଣ ଗୁପୁଚୁ? ଦେଖାଇଦେଲୁ। ଭଲ ଲାଗୁଛି? ଆଉ ଆଣିବା? କେତିକି ଆଉ ଆଣିବା? ସେତିକି ଆଣିବା।
8 ମାସ ପରେ ବା ବାପାଙ୍କ ହାର୍ଟ ଅପରେସନ୍ ପରର 8 ମାସ ପରେ ବାପା ମୋ ସାଙ୍ଗରେ ଖାଉଛନ୍ତି ଆଜି। 10ଟା ବେଳକୁ ଖାଇବା କଥା। ମୁଁ ଦଶପଲ୍ଲାରୁ ଫୋନ୍ କରିଥିଲି, 10ଟା ବେଳକୁ ମୁଁ ଆସିକି ଦଶପଲ୍ଲା ପହଞ୍ଚିଲି ବୋଲି। ମୋ ସାଙ୍ଗରେ ଖାଇବେ ବୋଲି ବାପା 12ଟା ଯାଏଁ ଅପେକ୍ଷା କରିକି ଥିଲେ। ଏବେ ଆମେ ବାପା ମୁଁ ସାଥି ହେଇ ଖାଉଛୁ। ଭାଇ, ବାପାଙ୍କ ସାଙ୍ଗରେ ଖାଇବା ସୁଖ ସିଏ ହିଁ ଜାଣିଛି, ଯିଏ ବାପାଙ୍କ ସାଙ୍ଗରେ ଖାଇକି ବସିକି ଖାଇ।